ଆଜି ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ। ଏଥିରେ କେନ୍ଦ୍ରମନ୍ତ୍ରୀ, ଉପରାଜ୍ୟପାଳ ଓ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଆର୍ଥିକ କ୍ଷେତ୍ରରେ ସବୁ ସହରାଞ୍ଚଳ କିଭଳି ଅଧିକ ସଶକ୍ତ ହେବ, ସହରାଞ୍ଚଳରେ ଭିତ୍ତିଭୂମି ଆହୁରି ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ସେହିଭଳି ଚାଷୀମାନେ କିଭଳି ଅଧିକ ଲାଭକାରୀ ଡାଲି ଜାତୀୟ ଏବଂ ତୈଳବୀଜ ଫସଲ ଚାଷ ପ୍ରତି ଆକୃଷ୍ଟ ହେବେ, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହେବ। ଏହା ବାଦ ଜାତୀୟ ଶିକ୍ଷାନୀତି ମଧ୍ୟ ନୀତି ଆୟୋଗର ଏଜେଣ୍ଡାରେ ରହିଛି। ସେଭଳି ବୈଠକରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଉଠାଇବେ। ନିକଟରେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରି ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ସେତେବେଳେ ମଧ୍ୟ ନବୀନ ଫୋକସ୍ ରାଜ୍ୟ ମାନ୍ୟତା କଥା କହିଥିଲେ। ଏହାସହ ରେଳବାଇ, ଟେଲିକମ୍ ଓ ବ୍ୟାଙ୍କିଂ ଆଦି କ୍ଷେତ୍ରରେ ଗୁରୁତ୍ୱ ଦେବା ପାଇଁ ଓଡ଼ିଶା ଦାବି କରିଆସୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବିଭିନ୍ନ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜିର ଇଏ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି।
ଏତେ ଲମ୍ବା। ନିଶ୍ଚିତ ଭାବରେ ନୀତି ଆୟୋଗର ଆଜି ଏଇ ଯେଉଁ ବୈଠକ ହେବ, ଏଥିରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପରେ ବାହାରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ କାଲି ଯେଉଁଭଳି ଭାବରେ ଗଣମାଧ୍ୟମକୁ କହିଥିଲେ ଯେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ପାଇଁ ସେ ନିଶ୍ଚିତ ଭାବରେ ଡିମାଣ୍ଡ ଉଠାଇବେ। ତାପରେ ଆପଣଙ୍କର ଜାତୀୟ ଶିକ୍ଷାନୀତି ଉପରେ ମଧ୍ୟ ଆଲୋଚନା ହେବ ଏବଂ ତାପରେ ରୁରାଲ ହାଉସିଂ ଏବଂ ରୁରାଲ ଇଲେକ୍ଟ୍ରିଫିକେସନ୍, ଗ୍ରାମାଞ୍ଚଳରେ ରେଲୱେ ନେଟୱାର୍କର ବିସ୍ତାର ଏବଂ ତୈଳବୀଜ ଏବଂ ଡାଲି ଜାତୀୟ ଶସ୍ୟର କେଉଁଭଳି ଭାବରେ ଆହୁରି ଅଧିକ ଚାଷୀମାନେ କେଉଁଭଳି ଭାବରେ ଏନକରେଜଡ ହେବେ, ସେ ଦୃଷ୍ଟିରେ ମଧ୍ୟ ଆଲୋଚନା ହେବ। ଏବଂ ଆଉ ଗୋଟିଏ ଅର୍ବାନ ଏରିଆ ଗୁଡ଼ିକରେ ଯେଉଁ ଟ୍ୟାକ୍ସ ଆଦାୟ କରାଯାଉଛି, ସେଗୁଡ଼ିକର କ୍ଷମତା ଅର୍ବାନ ବଡିଜକୁ ଦିଆଯିବା ପାଇଁ ମଧ୍ୟ ଡିସ୍କସନ୍ ହେବ। ବର୍ତ୍ତମାନ 21ଟି ରାଜ୍ୟ ସେଗୁଡ଼ିକ କଲେକ୍ସନ୍ କରୁଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେଉଁ ବହୁତ କିଛି ରହିଛି କାର୍ଯ୍ୟକ୍ରମ, ଆପଣ ଦେଖିପାରୁ। ଶଙ୍କର ଭାଇ, ଥୋଡ଼ା ହଟନା। ଦେଖିଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ତାଙ୍କ ବାସଭବନରୁ ବାହାରିବେ ଏବଂ ରାଷ୍ଟ୍ରପତି ଭବନରେ ଯେଉଁ ରହିଛି କଲଚରାଲ ସେଣ୍ଟର, ସେ କଲଚରାଲ ସେଣ୍ଟରରେ ନିଶ୍ଚିତ ଭାବରେ ବୈଠକ ହେବ। ମୁଖ୍ୟମନ୍ତ୍ରୀ ପୁରା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତୁତ ଏଜେଣ୍ଡା ଧରିକିରି ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭବନ ଅଭିମୁଖେ ଆରମ୍ଭ କରିବେ ଯାତ୍ରା ଏବଂ ଯେଉଁଠିକି କଲଚରାଲ ସେଣ୍ଟରରେ ନୀତି ଆୟୋଗର ବୈଠକ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ। ମମତା ବାନାର୍ଜୀ ମଧ୍ୟ ଏଥର ଆସିଛନ୍ତି, ନୀତି ଆୟୋଗ ବୈଠକରେ ଯୋଗ ଦେବେ। ଏବଂ ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଥିଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯେ ସ୍ପେଶାଲ ଫୋକସ୍ ଷ୍ଟେଟ୍, କାରଣ ଓଡ଼ିଶା ରାଜ୍ୟ ସବୁବେଳେ ନ୍ୟାଚୁରାଲ ଡିଜାଷ୍ଟରରେ
ବିଲକୁଲ, ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଗୋଟେ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦାବି କରି ଆସୁଛି ଓଡ଼ିଶା ଏବଂ ସେ ଦିଗରେ ବି ଦାବି ଦୋହରାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।